ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଇବାବାଙ୍କର ମୃତ ସଂଜୀବନୀ ଉଦି ସେ ବିଷୟରେ କିଛି କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି। ସାବଲି ବିହିର ଗ୍ରାମ ନିକଟରେ ଭକ୍ତ ଶ୍ୟାମାଙ୍କର ସାନ ଭାଇ ବାପାଜୀ ରହୁଥିଲେ। ଥରେ ତାଙ୍କର ପତ୍ନୀ ପ୍ଲେଗ ରୋଗରେ ଆକ୍ରାନ୍ତ ହେଲେ। ଭୀଷଣ ଜ୍ୱର ହେଲା ଏବଂ ଜଙ୍ଘରେ ଦୁଇଟି ବଥ ବାହାରିଲା। ବାପାଜୀ ବ୍ୟସ୍ତ ହୋଇ ଶ୍ୟାମାଙ୍କ ପାଖକୁ ଗଲେ ଏବଂ ଘରକୁ ଆସିବାକୁ ଅନୁରୋଧ କଲେ। ଶ୍ୟାମା ମଧ୍ୟ ଛାନିଆ ହୋଇଗଲେ। ସବୁବେଳ ପରି ସେ ବାବାଙ୍କ ନିକଟକୁ ଯାଇ ପ୍ରଣାମ କଲେ ଓ ସହାୟତା ପାଇଁ ପ୍ରାର୍ଥନା କଲେ ତଥା ଭାଇଙ୍କ ଘରକୁ ଯିବା ପାଇଁ ଅନୁମତି ଭିକ୍ଷା କଲେ। ବାବା କହିଲେ, ରାତି ଅନେକ ହେଲାଣି, ଏବେ କୁଆଡ଼େ ଯିବ? ଉଦି ପଠାଇ ଦିଅ। ଜ୍ୱର ଆଉ ବଥ ଚିନ୍ତା କରୁଛ କାହିଁକି? ଭଗବାନ ହେଉଛନ୍ତି ପିତା ଓ ସ୍ୱାମୀ, ସେ ଶୀଘ୍ର ସୁସ୍ଥ ହୋଇଯିବେ। ଏବେ ଯାଅ ନାହିଁ, ସକାଳେ ଯିବ ଏବଂ ଶୀଘ୍ର ଫେରିଆସିବ। ଶ୍ୟାମାଙ୍କର ମୃତ ସଂଜୀବନୀ ଉଦି ଉପରେ ଅଗାଧ ବିଶ୍ୱାସ ଥିଲା। ବାପାଜୀଙ୍କ ହାତରେ ଉଦି ଦେଇ ସେ ଫେରାଇ ଦେଲେ। କିଛି ଉଦି ବଥ ସ୍ଥାନରେ ଓ ମଥାରେ ବାପାଜୀ ଲଗାଇଦେଲେ ତଥା ଆଉ କିଛି ଉଦି ପାଣିରେ ମିଶାଇ ରୋଗୀକୁ ପିଇବାକୁ ଦେଲେ। ଯେମିତି ସେ ପିଇଛନ୍ତି, ଝାଳ ବୋହିବାକୁ ଲାଗିଲା ଓ ଜ୍ୱର କମିବାକୁ ଲାଗିଲା ଓ ରୋଗୀ ଗାଢ଼ ନିଦ୍ରାରେ ଶୋଇଗଲା। ପରଦିନ ପତ୍ନୀ ସୁସ୍ଥ ହୋଇଯିବାର ଦେଖି ବାପାଜୀ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ନା ଜ୍ୱର ନା ବଥ ଚିହ୍ନ ଥିଲା। ପରଦିନ ଶ୍ୟାମା ବାବାଙ୍କର ଅନୁମତି ନେଇ ଘରେ ପହଞ୍ଚିଲେ। ଘରେ ପହଞ୍ଚିଲା ବେଳକୁ ଦେଖିଲେ ଭାଇ ବୋହୂ ଚା କରୁଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବାବାଙ୍କର ଉଦି ଗୋଟିଏ ରାତିରେ ହିଁ ରୋଗକୁ ସମୂଳ ନଷ୍ଟ କରିଦେଲା ବୋଲି ଭାଇ ଜଣାଇଲେ। ଏହାପରେ ସକାଳେ ଯିବ ଓ ଶୀଘ୍ର ଫେରିଆସିବ, ବାବାଙ୍କର ଏହି ଉକ୍ତିର ତାତ୍ପର୍ଯ୍ୟ ଶ୍ୟାମା ହୃଦବୋଧ କରି ନେଲେ। ଚାହା ପିଇ ଶ୍ୟାମା ଫେରିଆସିଲେ ଏବଂ ବାବାଙ୍କୁ ପ୍ରଣାମ କରିବା ପରେ କହିଲେ କି, ହେ ଦେବା, ଏ କି ନାଟକ? ପ୍ରଥମେ ଝଡ଼ ଉଠାଇ ଆମକୁ ଅଶାନ୍ତି କରାଇ ଦେଉଛନ୍ତି, ପୁଣି ଆମର ସହାୟତା କରି ସବୁ ଠିକଠାକ କରିଦେଉଛନ୍ତି। ବାବା କହିଲେ, ତୁମେ ଜାଣିବା ଉଚିତ, କର୍ମପଥ ବଡ଼ ରହସ୍ୟପୂର୍ଣ୍ଣ। ଯଦିଓ ମୁଁ କିଛି ବି କରେ ନାହିଁ, ତଥାପି ଲୋକ କର୍ମ ପାଇଁ ମୋତେ ଦୋଷୀ ମନେ କରୁଛନ୍ତି। ମୁଁ ଦର୍ଶକ ମାତ୍ର। କେବଳ ଈଶ୍ୱର ହିଁ ଏକ ସତ୍ତାଧାରୀ ଏବଂ ପ୍ରେରଣାଦାତା ଅଟନ୍ତି। ସେ ପରମ ଦୟାଳୁ। ମୁଁ ନା ଈଶ୍ୱର ନା ମାଲିକ, କେବଳ ତାଙ୍କର ଏକ ଆଜ୍ଞାକାରୀ ସେବକ ଏବଂ ସର୍ବଦା ତାଙ୍କର ସ୍ମରଣ କରିଥାଏ। ଯିଏ ନିରଭିମାନ ହୋଇ ନିଜକୁ କୃତଜ୍ଞ ମନେକରି ତାଙ୍କ ଉପରେ ପୂର୍ଣ୍ଣ ଅଗାଢ଼ ବିଶ୍ୱାସ କରିବ, ତାର ସମସ୍ତ କଷ୍ଟ ଦୂର ହୋଇଯିବ ଏବଂ ସିଏ ମୁକ୍ତିପ୍ରାପ୍ତ ହେବ। ଜୟ ସାଇରାମ। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, share, comment and subscribe my channel. ଜୟ ସାଇରାମ, ନମସ୍କାର।